ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଇଷ୍ଟ କୋଷ୍ଟ ରେଲୱେ ତରଫରୁ, ଯାହାକି ଇଷ୍ଟ କୋଷ୍ଟ ରେଲୱେ ତରଫରୁ ୱାକିଂ ଇଣ୍ଟରଭ୍ୟୁ ରଖାଯାଇଛି। କେବଳ ସାକ୍ଷାତକାର କରିକି ଆପଣମାନେ ଜବ୍ ପାଇପାରିବେ, ଯାହାକି କଣ୍ଟ୍ରାକ୍ଟ ବେସିସ୍ରେ ଟିଚର ପୋଷ୍ଟ ପାଇଁ ନିଯୁକ୍ତି ରହିବ, ଯେଉଁଠି ଆପଣ ଖୋର୍ଦ୍ଧାରେ ନିଯୁକ୍ତି ରହିବ। ତ ବହୁତ ବଢ଼ିଆ ନିଯୁକ୍ତି ରହିଛି। ସେଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି PDF file open କରିକି ରଖିଛି, ଯାହାକି ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଆପଣଙ୍କର ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ରହିଛି। ଏଠି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରଖାଯାଇଛି, ଯେଉଁଠି ଆପଣଙ୍କର ନିଯୁକ୍ତି ରହିବ ମିକ୍ସଡ ହାୟର ସେକେଣ୍ଡାରୀ ସ୍କୁଲ ଖୋର୍ଦ୍ଧା ରୋଡ଼ରେ ଆପଣଙ୍କର ନିଯୁକ୍ତି ରହିବ। ପିଓରଲି କଣ୍ଟ୍ରାକ୍ଟ ବେସିସ୍ ରହିଛି। ଓକେ, ଆପଣଙ୍କର ଏଠି କଣ୍ଟ୍ରାକ୍ଟ ବେସିସ୍ରେ ଆପଣଙ୍କୁ ରହିଛି। ତାପରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ରହିଛି, PGT ପାଇଁ ଦେଖନ୍ତୁ ଆପଣଙ୍କର ତିନିଟା ଭେକେନ୍ସି ରହିଛି। ଜେନେରାଲ ପିଲାଙ୍କ ପାଇଁ ଗୋଟେ, ଜେନେରାଲ ପିଲାଙ୍କ ପାଇଁ ଗୋଟେ, SC ପାଇଁ ଗୋଟେ, ଯାହାକି ପଲିଟିକାଲ ସାଇନ୍ସ ପାଇଁ ଗୋଟେ ପୋଷ୍ଟ ରହିଛି, ହିନ୍ଦୀ ଟିଚର ପାଇଁ ଗୋଟେ, ତେଲୁଗୁ ଟିଚର ପାଇଁ ମଧ୍ୟ ଗୋଟେ ରହିଛି। ତାପରେ ଆପଣମାନଙ୍କୁ ମୁଁ କହିଦେଉଛି, ବହୁତ ସାରା ପଦବୀ ଖାଲି ରହିଛି। ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT ପାଇଁ ରହିଛି, ଯାହାକି ଓଡ଼ିଆ ମିଡ଼ିୟମରେ ରହିଛି, ମ୍ୟାଥ୍ ପାଇଁ ରହିଛି, ଫିଜିକାଲ ସାଇନ୍ସ ପାଇଁ ରହିଛି, ସାଂସ୍କ୍ରିଟ ପାଇଁ ଆପଣଙ୍କର ରହିଛି। ତାପରେ trained teacher graduate TGT English medium ପାଇଁ ରହିଛି। ଦେଖନ୍ତୁ, ମ୍ୟାଥ୍ ପାଇଁ ରହିଛି, ଫିଜିକାଲ ସାଇନ୍ସ ପାଇଁ ରହିଛି, ଇଂଲିଶ ପାଇଁ ରହିଛି, ସାଂସ୍କ୍ରିଟ ପାଇଁ ମଧ୍ୟ ରହିଛି ଆପଣଙ୍କର। ତାପରେ ଦେଖନ୍ତୁ, ଆପଣଙ୍କ ଦରମା କେତେ ରହିଛି। ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଇଣ୍ଟରଭ୍ୟୁ ଦେବେ, ସେମାନଙ୍କ ଦରମା 27,500 ଟଙ୍କା ରଖାଯାଇଛି। ଯେଉଁମାନେ ଟ୍ରେଣ୍ଡ ଟିଚର ପାଇଁ ଦେବେ, 26,250 ଟଙ୍କା ସେମାନଙ୍କର ଦରମା ରଖାଯାଇଛି ପ୍ରତି ମାସ। ଦେଖନ୍ତୁ, ଏଠି ଆପଣଙ୍କର କ୍ୱାଲିଫିକେସନ୍ ରଖାଯାଇଛି। ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କର qualification 2 year integrated post graduate MSc course of Regional College of Education and NCERT କରିଥିବେ, ନହେଲେ master degree from a recognized university at least 50% mark ରଖିଥିବେ ଯଦି ଆପଣମାନେ ଏ ପଦବୀ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ଓକେ, ତାପରେ ଯଦି ଆପଣମାନେ BEd ବା ଇକ୍ୱିଭାଲେଣ୍ଟ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଠି ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଆପଣଙ୍କୁ ଏଠି କମ୍ପ୍ୟୁଟର ନଲେଜ ଜଣାଥିବା ନିହାତି ଦରକାର। ତାପରେ ପୋଷ୍ଟ ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ରହିଛି। ଯଦି ଆପଣମାନେ ଗ୍ରାଜୁଏସନ୍ କରିଥିବେ and 2 year diploma in elementary ବା 2 ବର୍ଷ CT କରିଥିବେ ଗ୍ରାଜୁଏସନ୍ ପରେ, ତାହେଲେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ନହେଲେ ଗ୍ରାଜୁଏସନ୍ ପରେ ଯଦି 50% ମାର୍କ ରଖିଥିବେ, 1 ଇୟର୍ ବ୍ୟାଚଲର ଡିଗ୍ରୀ ବା BEd କରିଥିବେ, ତାହେଲେ ଏ ପଦବୀ ପାଇଁ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଯଦି ଆପଣମାନେ ଗ୍ରାଜୁଏସନ୍ କରିଥିବେ with at least 45% mark and 1 year bachelor degree କରିଥିବେ, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଯେଉଁମାନେ NCTE ରେକମେଣ୍ଡେସନରେ କରିଛନ୍ତି BEd, ସେମାନେ ମଧ୍ୟ ଏଠି ଇଣ୍ଟରଭ୍ୟୁ ଦେଇପାରିବେ। ଆଉ ଯେଉଁମାନେ senior secondary or its equivalent at least 55 50% mark ଆଉ 4 ବର୍ଷ ଆପଣମାନେ କରିଥିବେ, 4 ବର୍ଷ ବ୍ୟାଚଲର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିବେ, ସେମାନେ ମଧ୍ୟ ଏ ପଦବୀ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ତ ଏହିପରି ବହୁତ ସାରା ବଢ଼ିଆ ପଦବୀ ରହିଛି। ତାପରେ diploma degree course in teacher education, a diploma degree course in teacher education recognized by the National Council for a Teacher Education NCTE ଯେଉଁମାନେ କରିଥିବେ, ସେମାନେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଦେଇଦେଇଛି। ଓକେ, ଏଠି ଆପଣ କୌଣସି ଫର୍ମ ଆବେଦନ କରିବା ପାଇଁ ପଡ଼ିବନି, ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ, ଯାହାକି ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 28 ମେ 2019, ଟ୍ୟୁଜଡେ ଆପଣଙ୍କର ରହିଛି ଇଣ୍ଟରଭ୍ୟୁ ରହିବ। ଭେନ୍ୟୁ ଦେଇଦେଇଛି mixed higher secondary school, Khordha road, ଜଟଣୀରେ ଆପଣଙ୍କର ନିଯୁକ୍ତି ରହିବ। ଟାଇମ୍ 10ଟା, 10ଟା ବେଳେ ଆପଣମାନେ ଯାଇକି ଏଠି ପହଞ୍ଚିବେ। Candidate are advised to report to the venue by 9:30। 9:30ରେ ଆପଣମାନେ ଏଠି ପହଞ୍ଚିଯିବେ for registration. No registration of application will be allowed beyond the closing time 11ଟା। Okay, ଆପଣମାନେ 11ଟା, 9:30ରୁ 11ଟା ଭିତରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ, ତ ତା ଭିତରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଯଦି ତାପରେ ଆପଣମାନେ ଯାଉଛନ୍ତି, ତାହେଲେ ରେଜିଷ୍ଟ୍ରେସନ୍ କରିପାରିବେନି। ତ ସେଥିପ୍ରତି ଆପଣମାନେ ନିଶ୍ଚୟ ଭାବେ ଧ୍ୟାନ ଦେବେ। ତାପରେ ଆପଣମାନେ ଟର୍ମ ଆଣ୍ଡ କଣ୍ଡିସନ୍ ଦିଆହେଇଛି, ଯେଉଁଟା ଆପଣମାନେ ନିହାତି ଜାଣିବା ଦରକାର, ଯାହାକି ଆପଣଙ୍କର ବୟସ 18ରୁ 65 ବୟସ ଭିତରେ ହେଇଥିବା ଦରକାର। ଆଉ ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି। ଏଠି ପୁରା ଆପଣଙ୍କ ରେଲୱେ ତରଫରୁ ଏଇଟା ଆପଣଙ୍କର ନିଯୁକ୍ତି ରହିବ ଖୋର୍ଦ୍ଧା ଜଟଣୀରେ। ତ ବହୁତ ବଢ଼ିଆ ନିଯୁକ୍ତି ରହିବ। ସବା ତଳେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ମିଳିଯିବ, ତ ଆପଣମାନେ ଦେଖିପାରୁଥିବେ।
ତ ମୁଁ ଆପଣଙ୍କୁ ଦେଖେଇଦେବି, ସବା ତଳେ ଗୋଟେ ଆପ୍ଲିକେସନ୍ ଫର୍ମ ମିଳିଯିବ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିଦେବେ। ସାଇଡ଼୍ରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲଗେଇଦେବେ। ଲଗେଇକି ଆପଣ ଯେଉଁ ଇଣ୍ଟରଭ୍ୟୁ ଯିବେ, ଇଣ୍ଟରଭ୍ୟୁକୁ ଆପଣମାନେ ନେଇକି ଯିବେ, ଯାହାକି ଏଇଟା ନିହାତି ଭାବେ ଦରକାର। ତ PDF ଫାଇଲ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଆପଣ ମନରେ କୌଣସି କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ତାର ଅଫିସିଆଲ୍ ସାଇଟ୍ ମଧ୍ୟ ଦେଇଦେଇଛି, ଆପଣମାନେ ଯାଇକି ଏଠି ଚେକ୍ କରିପାରିବେ, eastcoastrailway.indiarailways.gov.in। Okay, ତ ଇଣ୍ଟରଭ୍ୟୁ ରହିଛି। ଯେଉଁମାନେ ବି ଏଇ କ୍ୱାଲିଫିକେସନ୍ ଅଛି, ଜଲ୍ଦି ଯାଇକି ଇଣ୍ଟରଭ୍ୟୁ ଦେଇଦିଅନ୍ତୁ। ଦରମା ବହୁତ ବଢ଼ିଆ ରଖାଯାଇଛି। ଓକେ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ରହିଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ବି ଆପଣମାନେ ଏଠି ରହିବେ, ପୋଷ୍ଟିଂ ରହିବ, ତା ଆପଣମାନଙ୍କୁ ଏଠି ବହୁତ ବଢ଼ିଆ ଦରମା ରଖାଯାଇଛି। ଆଗକୁ ହୁଏତ ଏଇଟା ପରମାନେଣ୍ଟ ହେଇପାରେ। ତେଣୁ ଏଇ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଯେଉଁମାନଙ୍କ କ୍ୱାଲିଫିକେସନ୍ ଅଛି, ଯାଇକି ଇଣ୍ଟରଭ୍ୟୁ ଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ନାହିଁ, ଅଲଗା କୌଣସି ଭାଇ ଭଉଣୀ ଆପଣଙ୍କର ଏଇ କ୍ୱାଲିଫିକେସନ୍ରେ ଅଛନ୍ତି, ସିଟି କରିଛନ୍ତି, ବିଇଡ଼ି କରିଛନ୍ତି, ନିହାତି ଭାବେ ସେମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନଙ୍କୁ ଏ ଭିଡ଼ିଓ କିଛି ହେଲ୍ପଫୁଲ୍ ମିଳିପାରିବ। Thank you for watching this video. Jay Jagannath, Jay Hind.